ଇଏ ନାଇଁ, ମାନେ ସେଦିନ ମନ୍ଦିରରେ ଯୋଉ ଇନସିଡେଣ୍ଟଟା ହେଲା, ଆମେ ଭାବିଥିଲୁ ତମେ ବୋଧେ ଏଠିକି ଆଉ ଆସିବନି।
ଆକ୍ଚୁଆଲି ଆଈମା ହିଁ କହିଲେ ଯେ ସାବିତ୍ରୀ ଏଠିକି ଆସନ୍ତୁ ବୋଲି। ସେଦିନ ମନ୍ଦିରରେ ଯାହା ବି ସବୁ ଅଘଟଣ ହେଲା, ତାର ଗୋଟେ ଆପୋଷ ସମାଧାନ ହେଇଯାଉ ବୋଲି। ଅବଶ୍ୟ ସେଦିନ ଯାହା ବି କିଛି ହେଲା, ସେଇଟା କେହି ଜାଣି ଶୁଣିକି କରିନାହାନ୍ତି। କିଛି ଲୋକଙ୍କ ଦ୍ୱାରା ଏସବୁ ସୃଷ୍ଟି କରାଯାଇଥିଲା।
ଆଲୋ ମା, ସେଦିନର ଘଟଣା ସେଇଠି ସମାଧାନ ହେଇସାରିଛି, ପୁଣି କାହିଁ ସେ କଥା ମନେ ପକାଉଛ? ବେଳେବେଳେ ଏମିତି ଘଟଣା ଘଟେ, ଯାହା ହବାର ଥିଲା ହେଇସାରିଛି।
ନାଇଁ, ମୋର କ୍ଷମା ମାଗିବା ନିହାତି ଜରୁରୀ। ଆଜି ଯଦି ମୁଁ ଏଇ କଥାକୁ ଏଇଠି ଟାଳିଦେବି, ତାହେଲେ ମୋ ବ୍ୟବହାର ସାରା ଜୀବନ ଆପଣମାନଙ୍କୁ କଣ୍ଟା ଭଳି ଫୋଡ଼ି ହେବ। ସେଦିନ ଯାହା ବି କିଛି ହେଲା, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମୋତେ ବିଶ୍ୱାସ କର ମାନବ, ସେଦିନ ମୁଁ ବାହାଘର ନିମନ୍ତ୍ରଣ ପତ୍ରକୁ ଚିରି ନଥିଲି କି ଠାକୁରଙ୍କ ପ୍ରସାଦକୁ ଜାଣିଶୁଣି ତଳେ ଫୋପାଡ଼ି ନଥିଲି। କେହି ଜଣେ ମୋ ଉପରୁ ପ୍ରତିଶୋଧ ନେବା ପାଇଁ ଏମିତି ଜାଲ ବୁଣିଦେଲା ଯେ ମନେ ହେଲା ସବୁ କିଛି ଯେମିତି ମୁଁ ହିଁ କରିଛି। ଏସବୁ ମୋ ପ୍ରୋବ୍ଲେମ୍, ଆପଣମାନଙ୍କର ନୁହଁ। ସେ ଯାହା ବି ହେଇଥାଉ, ସେଦିନର ଘଟଣା ଆପଣମାନଙ୍କୁ ବହୁତ କଷ୍ଟ ଦେଲା, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
It's okay.
ହଉ, ହେଲା ହେଲା, ଆମେ ତମକୁ କ୍ଷମା କରିଦେଲୁ। ଆସ ମାଳତୀ।
ମହାପାତ୍ର ପରିବାର ପକ୍ଷରୁ ଏଇ ନବବସ୍ତ୍ର ଆଜି ବାହାଘରରେ ପିନ୍ଧିବା ପାଇଁ ତମ ପାଖକୁ ପଠାଯାଇଛି।
Thank you.
Monali ଏ ଡ୍ରେସଟା ସିଲେକ୍ଟ କରିବାରେ ଆମକୁ ହେଲ୍ପ କରିଛନ୍ତି। ତମକୁ ନିଶ୍ଚୟ ଭଲ ଲାଗିବ।
I Hope Monali ସେମାନଙ୍କୁ ମାନବର ପରଫେକ୍ଟ ସାଇଜଟା କହିଥିବ।
ମାନବ, ତମେ ଟିକେ ପିନ୍ଧିକି ଦେଖିଦଉନ। ଦେଖ ମାନବ, ଆଜି ବାହାଘର, ଆଉ ଠିକ୍ ସମୟରେ ଯଦି ଜଣାପଡ଼ିବ ଇଏ ଡ୍ରେସଟା ତମକୁ ହଉନି, ତାହେଲେ ବହୁତ ଅସୁବିଧା ହେଇଯିବ। ପ୍ଲିଜ୍ ତମେ ଟିକେ ପିନ୍ଧିକି ଦେଖିନିଅ।
ମାନବ, ସାବିତ୍ରୀ ଯଦି କହୁଛନ୍ତି ତାହେଲେ ଡ୍ରେସ୍ ଟ୍ରାଏ କରିକି ଦେଖିଦେ। ଆସିଲୁ, ଆ ଉପରେ ଦେଖିଦେବା। ଆ ବେଟା, ତୁ ଯାଇକି ଟିକେ ଡ୍ରେସଟା ଟ୍ରାଏ କରିଦେ, ମୁଁ ମୋନାଲି ସାଙ୍ଗରେ କଥା ହେଇଯାଉଛି। ମୋନାଲି, what is this? ତୁ ନିଜେ ନ ଆସିକି ସେ ସାବିତ୍ରୀଟାକୁ କାହିଁକି ପଠେଇଲୁ? ମୋତେ ତା ମୁହଁ ବି ଦେଖିବାକୁ ଇଚ୍ଛା ହଉନି। ଏସବୁ କ'ଣ ହେଉଛି? ତୁ ଆସିଥିଲେ ଆଟଲିଷ୍ଟ ଆମେ ସେ ପ୍ଲାନ୍ ବିଷୟରେ ଡିଟେଲ୍ସରେ କଥା ହେଇପାରିଥାନ୍ତେ ନା।
ମୁଁ ତାକୁ ସେଠିକି କାହିଁକି ପଠେଇଛି ସେଇ ବିଷୟରେ ତମକୁ କହିବା ପାଇଁ ଫୋନ୍ କରିଛି। ତାକୁ ମୁଁ ଜାଣି ଶୁଣିକି ପ୍ଲାନ୍ କରିକି ସେଠିକି ପଠେଇଛି। ଆଉ ମୁଁ ତମକୁ ଏବେ ଯାହା ଯାହା କହୁଛି ତମେ ଠିକ୍ ସେଇଆ କର।
ମୁଁ କ'ଣ କରିବି?
ମାନବ ଭାଇ କୋଉଠି ଅଛି?
ମାନବ, ତମମାନେ ଯେଉଁ ଡ୍ରେସ୍ ପଠେଇଥିଲ ସେ ତାକୁ ଟ୍ରାଏ କରିବାକୁ ଭିତରକୁ ଯାଇଛି।
ଏକ୍ସିଲେଣ୍ଟ। ଏବେ ଦେଖିବ ସେଠି ଗୋଟେ କିଛି ନିଶ୍ଚୟ ଘଟିବ।
ଇଣ୍ଟରେଷ୍ଟିଂ।
ମୁଁ କ'ଣ କହିଲି ତମେ ବୁଝିଲ ତ?
ହଁ, ବୁଝିଲି।
ବହୁତ ଭଲ ଭାବରେ ବୁଝିଗଲି।
ଆରେ ଆରେ କ'ଣ ହେଲା? ଆରେ ମାନବ ଏମିତି ଚିତ୍କାର କାହିଁ କରୁଛି?
ହଁ, ମାନବଙ୍କ ପାଟି ଶୁଭୁଛି।
କ'ଣ ହେଲା ଚାଲ ଦେଖି।
ପ୍ଲାନ୍ ଅନୁସାରେ ସବୁ କିଛି ଏକଦମ ଠିକ୍ ଅଛି। ମମି, ମୁଁ ତମକୁ ଯାହା କହିଲି ତମେ ଠିକ୍ ସେଇଆ କର, ଜମା ଡରନି, ଯାଅ।
ମୁଁ ରଖୁଛି। What's wrong with you ବେଟା? କ'ଣ ହେଲା? କ'ଣ ହେଇଛି?
କ'ଣ ହଉଛି ମୁଁ ଜାଣିପାରୁନି ମମି।
ଦେଖ।
Mummy, something is very much wrong mummy.
Oh my God.
Mummy, ଯେତେ ଶୀଘ୍ର ପାରୁଛ କୁର୍ତ୍ତା ମଧ୍ୟରେ ଉଦ୍ଧାର କର ପ୍ଲିଜ ମମି।
God.
କ'ଣ ହେଲା ମାନବ? ଆରେ କାଇଁ ପାଟି କାଇଁ କରୁଛୁ? ଆରେ କ'ଣ ହେଇଛି କ'ଣ?
ମମି, ଏସବୁ କ'ଣ ହେଇଛି? ମତେ ଯେମିତି ଲାଗୁଛି ମୋ ଦେହରେ ପୁରା ନିଆଁ ଲାଗିଯାଉଛି ମମି।
ଆରେ କ'ଣ ହେଇଛି?
ସାବିତ୍ରୀ, ଏ କୁର୍ତ୍ତାରେ କ'ଣ ଥିଲା? ହଁ, ଦେଖୁଛ ଦେଖୁଛ ତା ବଡି ସାରା କେମିତି ରାସେସ୍ ହେଇଗଲାଣି। ହଁ, ଦେଖୁଛ ସେ କେତେ କଷ୍ଟ ପାଉଛି।
ମୁଁ କିଛି ଜାଣିନାହିଁ।
ମମି, ମୋ ଦେହ ସାରା ପୁରା ଜଳୁଛି। ପ୍ଲିଜ କି ବରଫ କି ଆଉ କ'ଣ ଆଣ ପ୍ଲିଜ ମମି।
ମୁଁ ଆଣୁଛି ଆଣୁଛି।
ବାବା, ଭାରି କଷ୍ଟ ହଉଛି ନା? ସାବିତ୍ରୀ, ତମ ପ୍ଲାନ୍ଟା କ'ଣ ମୁଁ ଜାଣିପାରେ କି? ତମେ ଘର ଭିତରେ ଏଣ୍ଟ୍ରି କରୁ କରୁ ମୋ ମାନବକୁ ଏ କୁର୍ତ୍ତାଟା ପିନ୍ଧିବାକୁ କାହିଁକି ବାଧ୍ୟ କଲ? ଏ କୁର୍ତ୍ତା ଭିତରେ ତମେ କ'ଣ ପକେଇଥିଲ?
ଏଇଟା କି ପ୍ରକାର ଜୋକ୍ ସାବିତ୍ରୀ? ତମେ ମୋ କୁର୍ତ୍ତାରେ ବିଚ୍ଛାଦି ପତ୍ର ପୁରେଇ ଦେଇଥିଲ, ସେଇଟା ପୁଣି ମୋ ବାହାଘର ଦିନ ବାହାଘର କୁର୍ତ୍ତାରେ। ତ ପାଗିଳି ନା କ'ଣ?
ନାଇଁ ମାନବ, ଏଇଟା ପାଗଳାମି ନୁହଁ, ଏଇଟା ହଉଛି ଈର୍ଷା, ଈର୍ଷା ଏଇଟା। ମୋ ଦେହ ସାରା କେମିତି ଫଳିଗଲାଣି, କେତେ କଷ୍ଟ ପାଉଛି ସେ, ବୁଝିପାରୁଛ ତ?
ନିଅ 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 ନିଅ। Oh my God, ତ ବିଛୁଆତି। ସାବିତ୍ରୀ, ତମେ ଏମିତି କାହିଁକି କଲ?
ନାଇଁ, ମୁଁ ଏସବୁ ବିଷୟରେ କିଛି ବି ଜାଣିନି, କିଛି ବି କରିନି। ହେଇଥାଇପାରେ କେହି ଜଣେ ଜାଣି ଶୁଣି।
ହଁ, ମାନବ କୁର୍ତ୍ତା ଉପରେ ଆକୁ ପକେଇ ଦେଇଥିବ ତମ ଉପରେ ଆଗ ସୁଝେଇବା ପାଇଁ, ଏଇଆ ନା? ଏଇଆ କହିବାକୁ ଚାହୁଁଛ ତ? ସାବିତ୍ରୀ, ଏ ମଣ୍ଡ ଗଢା କାହାଣୀ ତମେ ଆଉ କାହାକୁ ଶୁଣେଇବ, ଆମେ ତମ କଥା ଉପରେ ବିଶ୍ୱାସ କରିପାରିବୁନି।
ତମେ ନିଜେ ନିଜ ହାତରେ ଡ୍ରେସ୍ ଦେଇଥିଲ ସାବିତ୍ରୀ, ଆଉ ଏଇଟା ତମ ଘରୁ ନେଇକି ଆସିଥିଲ, ଆଉ ତାପରେ ଆମେ ଆଉ କାହାକୁ କେମିତି ଦୋଷ ଦେବୁ?
ମୁଁ ମାନୁଛି ଏ ଡ୍ରେସଟା ମୁଁ ନେଇକି ଆସିଥିଲି, କିନ୍ତୁ ତା ପୂର୍ବରୁ ଏ ଡ୍ରେସଟା ମୋ ପାଖରେ ନଥିଲା। ଏ ଡ୍ରେସଟା
ଏ ମାନବର ଲୁଗାପଟା ନେଇ କେହି ଜଣେ ତାଙ୍କ ଘରକୁ ଯିବା କଥା।
ସାବିତ୍ରୀ ତମ ଘରକୁ ଯିବାଟା ଠିକ ହବନି।
ମୁଁ ପରା ସେଥିପାଇଁ କହୁଛି ଜେଜେମା ଯେ ସାବିତ୍ରୀ ସେଠିକି ଯାଆନ୍ତୁ।
ମୋନାଲି,
କ'ଣ କହିଲ ତମେ? ହଁ, How dare you! ତମର ଏତେ ସାହସ, ଏଇ ଘଟଣା ପାଇଁ ତମେ ମୋ ଝିଅକୁ ଦୋଷ ଦଉଛ? ତମେ ଏତେ ଲୋକଙ୍କ ଆଗରେ ଏଇଆ କହିବାକୁ ଚାହୁଁଛ ଯେ ମୋନାଲି ତା ଭାଇ ସାଙ୍ଗରେ ଏଭଳିଆ ଗୋଟେ ଫାଜିଲାମି କରିବ? ତମେ କ'ଣ ଭାବୁଛ? ତମେ ଜାଣିଛ ମୋନାଲି ତା ଭାଇକୁ କେତେ ଭଲ ପାଏ? ଆଉ ତା ବାହାଘର ତା ଭାଇକୁ ସେ ଏମିତି ହଇରାଣ କରିବ? ତମେ କହିଦେଲେ ଆମେ କ'ଣ ବିଶ୍ୱାସ କରିଯିବୁ?
ଦେଖନ୍ତୁ, ଏସବୁ କେମିତି ହେଲା ମୁଁ କହିପାରିବିନି, କିନ୍ତୁ ଏ କୁର୍ତ୍ତାଟା ମୋନାଲିକା ରୁମ୍ରେ ଥିଲା, ମୁଁ ନିଜେ ଯାଇକି ଆଣିଥିଲି।
କିଛି କଥା ନାହିଁ, ଏସବୁ ବୋଧେ ଆମର ଭୁଲ। ଏସବୁ ଯାହା ବି କିଛି ହେଇଛି ମୋ ଅପାରଗତା ପାଇଁ ହେଇଛି। ମୁଁ ଆପଣମାନଙ୍କୁ ଯେମିତି କହିଲି, ଏଇଟା ଆପଣମାନଙ୍କର ପ୍ରୋବ୍ଲେମ୍ ନୁହଁ, ଏଇଟା ମୋ ପ୍ରୋବ୍ଲେମ୍। ଆପଣ କୁହନ୍ତୁ, ଏ ପରିସ୍ଥିତିକୁ ସୁଧାରିବା ପାଇଁ କ'ଣ କରାଯାଇପାରିବ? ଆପଣ ଯଦି କହିବେ ମୁଁ ଏବେ ଏଇ ଡ୍ରେସଟାକୁ ସଫା କରି ଠିକ୍ କରିଦେବି।
କ'ଣ କେମିତି କରାଯିବ ସେ ବିଷୟରେ ମୁଣ୍ଡ ଖେଳିବା ତମର କିଛି ବି ଦରକାର ନାହିଁ। You just wait and watch.
Rima madam phone କରିଛନ୍ତି, ବୋଧେ ମାଳତୀ ଏକା ପହଞ୍ଚିଗଲେଣି, ସେଥିପାଇଁ ଫୋନ୍ କରିଥିବେ। ହଁ ମ୍ୟାଡ଼ାମ୍, ମାଳତୀ ଆଉ ସାବିତ୍ରୀ ପହଞ୍ଚିଗଲେଣି? ଆପଣଙ୍କୁ ସେରୱାନୀ କେମିତି ଲାଗିଲା? ମୋତେ ଲାଗୁଛି ମାନବକୁ ସେ ସେରୱାନୀ ବହୁତ ସୁନ୍ଦର ଲାଗିବ। ହଁ, ଆମେ ସମସ୍ତେ ଅପେକ୍ଷା କରିଛୁ ସେ ସେରୱାନୀ ମାନବକୁ ଦେଖିବା ପାଇଁ।
ପଣ୍ଡିତଜୀ କ୍ଷମା କରିବେ, ଆପଣ ଦେଇଥିବା ସେରୱାନୀ ଆଜି ରାତିରେ ମୋ ପୁଅ ପିନ୍ଧି ପାରିବନି।
କାହିଁ?
ଖାଲି ଆଜି ରାତିରେ କାହିଁକି, ସେ ତାକୁ ଆଉ କେବେ ବି ପିନ୍ଧି ପାରିବନି।
କ'ଣ କିଛି ଅସୁବିଧା ହେଇଛି?
କାହିଁକି ନା ଆଜି ତାକୁ ଇମିଡିଏଟଲି ପୋଡ଼ି ଦେବାକୁ ଯାଉଛୁ।
ପୋଡ଼ି ଦେବେ କାହିଁ? କ'ଣ ହେଲା? ସେରୱାନୀଟା ପସନ୍ଦ ଆସିଲାନି ନା?
ଓମ୍, କ'ଣ ହେଇଛି?
ବାପା, ଫୋନଟା ଟିକେ ଲାଉଡ ସ୍ପିକର ଦେଲେ।
ହଁ, ଆଚ୍ଛା, ସେ ସେରୱାନୀ କ'ଣ କିଛି ଅସୁବିଧା ଅଛି କି?
ନାଇଁ, ମାନେ ପଣ୍ଡିତଜୀ, ସେରୱାନୀ ଠିକ ଠାକ ଥିଲା, ହେଲେ ଆପଣ ତାକୁ ଯାହା ହାତରେ ପଠେଇଥିଲେ ସେଇଠି ହିଁ ପ୍ରୋବ୍ଲେମଟା ହେଇଗଲା।
ଆଣ୍ଟି, ସେମାନେ କ'ଣ କଲେ?
ନାଇଁ ବେଟା, ଜୟ ସେମିତି କିଛି ବି ନାହିଁ। ସେ ବିଚାରା ନ ଜାଣିକି ମୋ ବେଟାକୁ ଏମିତି ଗୋଟେ ସେରୱାନୀ ଦେଲା ଯେ ସେଥିରେ କିଛି ବିଛୁଆତି ପତ୍ର ଆଉ ଡଙ୍କ ଥିଲା।
ବିଛୁଆତି?
ବିଛୁଆତି?
ହଁ, ମୋ ପୁଅ ଦେହ ସାରା ଯୋଉ ନାଲି ନାଲି ହେଇକି ଫଳି ଯାଇଛି, ଭଗବାନ କରନ୍ତୁ ସେଟା ଯେମିତି ଖୁବ୍ ଶୀଘ୍ର ଭଲ ହେଇଯାଉ। ନହେଲେ ମୋ ପୁଅ ଯଦି ବାହାଘର ଭାଙ୍ଗିଦବ ତାହେଲେ କ'ଣ ହବ? ଆପଣମାନେ ବୁଝିପାରୁଛନ୍ତି ନା? ସେମିତି ହେଲେ ବିଚାରୀ ସଙ୍ଗୀତା ସାଙ୍ଗରେ ବହୁତ ଅନ୍ୟାୟ ହବ।
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ସେମିତି କୁହନ୍ତୁନି।
ମୋ ସହିତ କାହିଁକି ଅନ୍ୟାୟ ହେବ? ମୁଁ କ'ଣ କରିଛି କୁହନ୍ତୁ ମାମୁଁ, କୁହନ୍ତୁ ମୁଁ କ'ଣ କରିଛି? ମାମୁଁ କୁହନ୍ତୁ।
ସାବିତ୍ରୀର କ'ଣ କରିଛି କେଜାଣି, ପାଦେ ପାଦେ ସେ ମୋ ବିରୁଦ୍ଧରେ ଲାଗିଛି। ମୋ ଜୀବନଟାକୁ ମାଟି କରିବାକୁ ବସିଲାଣି, ମାଟି।
ହେଲା ମା, ତୁ ଏବେ ତ ଚୁପ୍ ହେଇଯା।
ସଙ୍ଗୀତା, ଆଜି ତମ ବାହାଘରଟି, ତମେ ଏମିତି ପାଟି କାହିଁ କରୁଛ? ନାଇଁ ସଙ୍ଗୀତା, ଜମା ସେମିତି ହୁଅନି। ସଙ୍ଗୀତା
ଚୁପ୍ ହେଇଯା।
ଓମ୍।
ହଁ ମା।
ଏ ବାହାଘରକୁ ନେଇ ଯଦି ଆଉ ଏମିତି କିଛି ବି ଲୋକ ହସା କଥା ହୁଏ, ତାହେଲେ ସାଇ ଭାଇରେ ଆମେ ଆଉ ମୁହଁ ଦେଖେଇ ପାରିବାନି। ଆମ ପରିବାରର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ।
ହଁ ମା, ମୁଁ ବୁଝୁଛି। ବୀଣା, ତୁ ଗୋଟେ କାମ କର, ତୁ ସଙ୍ଗୀତାକୁ ନେଇ ତା ରୁମକୁ ଚାଲିଯା, ଯା।
ନାଇଁ, ମୁଁ କୁଆଡ଼େ ବି ଯିବିନି। ମୁଁ ଜାଣିବାକୁ ଚାହୁଁଛି ସେ ମାନବକୁ ସହ କ'ଣ କରିଛି। ସେ ସାବିତ୍ରୀ ଆଜି ଘରକୁ ଆସୁ, ତାକୁ ଯଦି ଆଜି ମୁଁ ପାନି ନ ଦେଇଛି ତାହେଲେ ସିଏ ମୋତେ ଚିହ୍ନିବ।
ସାବିତ୍ରୀ, ମାନବ ଘରେ କ'ଣ ହେଲା? ଆରେ କିଛି କହୁନୁ କାହିଁକି, କ'ଣ ହେଲା ସେଟା?
ସାବିତ୍ରୀ, ତୁ ମତେ କଥା ଦେଇଥିଲୁ ନା ଯେ ତୋ ପାଇଁ ଏ ଘରେ କି ଏ ବାହାଘରରେ କୌଣସି ବିଶୃଙ୍ଖଳା ହବନି ବୋଲି? କ'ଣ କଲୁ? ସବୁ କଥା ଏତେ ଶୀଘ୍ର ଭୁଲିଗଲୁ?
ଆରେ କ'ଣ ତ ହେଇଛି ସଙ୍ଗୀତା?
ଏଇ କହ, କହ, ତୁ ମାନବଙ୍କ ସାଙ୍ଗରେ ଯାଇ ସେଠି କ'ଣ କଲୁ? ତତେ ମୁଁ କ'ଣ ପଚାରୁଛୁ ପରା, ତତେ ଶୁଭୁନି?
ସଙ୍ଗୀତା,
ସେଇଥିପାଇଁ ମୁଁ କହୁଥିଲି ସେ ମୋ ବାହାଘରର କୌଣସି ଜିନିଷ ଛୁଇଁବନି ବୋଲି। ଏ ଡାହାଣୀ ସୁନା ଛୁଇଁଦେଲେ ସେଟା ମାଟି ହେଇଯିବ। ମୁଁ ଆପଣଙ୍କୁ ବାରମ୍ବାର କହିଛି ଏ ସାବିତ୍ରୀକୁ ଏ ଘରୁ ଶୀଘ୍ର ବିଦା କରନ୍ତୁ, ହେଲେ ଆପଣ କେହି ମୋ କଥା ଶୁଣିଲେନି, କେହି ବି ନୁହଁ। ସେ ମୋ ବର ଡ୍ରେସରେ ବିଛୁଆତି ପୁରେଇ ଦେଲା। ତୁ ମୋ ଜୀବନଟାକୁ ନଷ୍ଟ କରିଦେବା ପାଇଁ କାହିଁକି ବସିଛୁ? ମୋ ବାହାଘର ଦିନ ମୋ ଭାବି ବର ସାଙ୍ଗେ ତୁ ଏଇଆ କଲୁ। ଯଦି ମୋ ବରର କିଛି ହେଇଯାଏ କିଏ ବାହାଘର ଭାଙ୍ଗିଯାଏ, ତାହେଲେ ତତେ ମୁଁ ଜମା ଛାଡ଼ିବିନି କହିଦଉଛି।
ସତରେ ଏଇଟା ହଉଛି ଗୋଟେ ଡାହାଣୀ।
ବୀଣା,
ଇଏ ବିନା କାରଣରେ ମୋ ଝିଅ ପଛରେ କାହିଁକି ପଡ଼ିଛି ତାକୁ ଟିକେ ପଚାର।
ଏଇଟା ମୋ ଭୁଲ ଯେ ଏଇଟାକୁ ମୁଁ ସେଠିକି ପଠେଇଲି।
ମୋର ଭୁଲ ହେଇଯାଇଛି ମା।
ସାବିତ୍ରୀ,
ଯାଇକି ଚୁପଚାପ ବସ।
ଜେଜେମା,
ତତେ ମୁଁ କହିଲି ନା ଯାଇକି ଚୁପଚାପ ବସ।
ଜେଜେମା, ସାବିତ୍ରୀକୁ ତାଙ୍କ ସଫେଇରେ ଅନ୍ତତଃ କହିବା ପାଇଁ ଥରେ ସୁଯୋଗ ଦିଆଯାଉ।
ତତେ କ'ଣ ମୋ କଥା ଶୁଭୁନି?
ନାଇଁ ମା, ଜୟ ଏକଦମ ଠିକ କହୁଛି। ସାବିତ୍ରୀଙ୍କ ଉପରେ ଆମେ ଏକତରଫା ଆକ୍ରମଣ କରିବା ପୂର୍ବରୁ ପ୍ରକୃତ ଘଟଣାଟା କ'ଣ ଆମେ ଜାଣିବା ଉଚିତ। କାହିଁକି କେଜାଣି ମୋତେ ଏସବୁଥିରେ ସନ୍ଦେହ ଆସୁଛି। କିଛି ତ ଗୋଟେ ହେଇଛି ନିଶ୍ଚୟ, କିଛି ତ ଷଡ଼ଯନ୍ତ୍ର ହେଇଛି। ମାଳତୀ, ପ୍ରକୃତ ଘଟଣା କ'ଣ ତମେ କୁହ।
ମାମୁଁ, ଆମେ ଯାଇକି ମାନବଙ୍କ ଘରେ ପହଞ୍ଚିଲୁ।
ଆରେ ସାବିତ୍ରୀ, ଆସ ଆସ, welcome welcome.
Mohapatra ପରିବାର ପକ୍ଷରୁ ଏଇ ନବବସ୍ତ୍ର ଆଜି ବାହାଘରରେ ପିନ୍ଧିବା ପାଇଁ ତମ ପାଖକୁ ପଠାଯାଇଛି। ମାନବ, ତମେ ଟିକେ ପିନ୍ଧିକି ଦେଖିଦଉନ।
କ'ଣ ହେଲା ମାନବ? ଆରେ କାଇଁ ପାଟି କାଇଁ କରୁଛୁ? ଆରେ କ'ଣ ହେଇଛି କ'ଣ?
ଆରେ କ'ଣ ହେଇଛି?
ସାବିତ୍ରୀ, ଏ କୁର୍ତ୍ତାରେ କ'ଣ ଥିଲା?
ମାମୁଁ, ସେଠି ଯାହା ବି କିଛି ହେଲା ସେଥିରେ ସାବିତ୍ରୀଙ୍କର କୌଣସି ଭୁଲ ନାହିଁ। ପୁରା ଘଟଣା ଘଟିଲା ବେଳେ ମୁଁ ତାଙ୍କ ସାଙ୍ଗରେ ଥିଲି। ଏମିତିରେ ତ ସାବିତ୍ରୀଙ୍କର ସେଠିକି ଯିବାର ହିଁ ନଥିଲା। ମୁଁ ଜାଣିପାରୁନି କିଏ କାହିଁ।
ସାବିତ୍ରୀ।